ମିଳିଲାନି ଆମ୍ବୁଲାନ୍ସ, ଜୀବନ ହାରିଲା ରୋଗୀ। ଠିକ୍ ସମୟରେ ଆମ୍ବୁଲାନ୍ସ ଆସିଲାନି ବୋଲି ଜଣେ ଯୁବକଙ୍କର ପ୍ରାଣ ଯାଇଥିବା ଅଭିଯୋଗ ହୋଇଛି। ଆମ୍ବୁଲାନ୍ସକୁ ଅପେକ୍ଷା କରି କରି ଶେଷରେ ମୋଟର ସାଇକେଲରେ ବୁହା ହୋଇ ମେଡିକାଲ ଗଲେ। ହେଲେ ସେତେବେଳକୁ ସବୁକିଛି ସରିଯାଇଥିଲା। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଲାସିଆ ଗାଁରେ। ଗାଈ ଚରାଇବାକୁ ଯାଇଥିବା ବେଳେ ବଜ୍ରପାତ ଘଟି ଜଣଙ୍କର ଜୀବନ ଚାଲିଯାଇଛି। ଦୁଆରୀ ଗୁରୁ ନାମକ ଜଣେ ଯୁବକଙ୍କର ବଜ୍ରପାତରେ ମୃତ୍ୟୁ ଘଟିଛି। ସେ ସେଠାରେ ଅଚେତ ହୋଇ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବା ପାଇଁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଅପରାହ୍ନ 3ଟା ବେଳରୁ ଯୋଗାଯୋଗ କରିଥିଲେ ମଧ୍ୟ ବର୍ତ୍ତମାନ ଗାଡ଼ି ନାହିଁ କହି କଲ୍ ସେଣ୍ଟର ପକ୍ଷରୁ ଅପେକ୍ଷା କରିବାକୁ କୁହାଯାଇଥିଲା। ତେବେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମ୍ବୁଲାନ୍ସ ନ ପହଞ୍ଚିବାରୁ ଲୋକେ ବାଧ୍ୟ ହୋଇ ମୋଟର ସାଇକେଲରେ ଆଣିବାକୁ ଚିନ୍ତା କରିଥିଲେ। ତେବେ ସେତେବେଳକୁ ଦୁଆରୀଙ୍କର ମୃତ୍ୟୁ ହୋଇସାରିଥିଲା। ହେଲେ ଶବ ବ୍ୟବଚ୍ଛେଦର ଆବଶ୍ୟକତା ଥିବାରୁ ବାଧ୍ୟ ହୋଇ ଦୁଇ ଜଣ ଯୁବକ ତାଙ୍କୁ ମୋଟର ସାଇକେଲ ମଝିରେ ବସାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତେବେ ଏଠାରେ ଶବ ଗୃହରେ ତାଙ୍କ ମୃତଦେହ ସଂରକ୍ଷିତ ରଖାଯାଇଥିବା ବେଳେ ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ। ତେବେ ଅନୁଗୁଳ ଭଳି ଜିଲ୍ଲାରେ ଆମ୍ବୁଲାନ୍ସ ନ ମିଳିବା ଯୋଗୁଁ ମୃତଦେହକୁ ଧରି ମୋଟର ସାଇକେଲରେ ଆଣିବା ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଗ୍ରାମାଞ୍ଚଳମାନଙ୍କରେ ସ୍ୱାସ୍ଥ୍ୟସେବା ଏଭଳି ବାଧାପ୍ରାପ୍ତ ହେଉଛି, ତେବେ ସରକାରୀ ସ୍ତରରେ ହେଉଥିବା ଉତ୍ତମ ସ୍ୱାସ୍ଥ୍ୟ ସେବା ଯାଉଛି କୁଆଡ଼େ? ଫୋନ୍ କଲେ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ମିଳୁନି ଆମ୍ବୁଲାନ୍ସ। ଶେଷରେ ଉପାୟ ନ ପାଇ ଛଟପଟ ହୋଇ ପ୍ରାଣ ହାରୁଛନ୍ତି ରୋଗୀ। ତେବେ ପ୍ରଶାସନ ଏଥିପ୍ରତି କଡ଼ା ପଦକ୍ଷେପ ନେଉନାହାନ୍ତି କାହିଁକି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ତେବେ ଲୋକଙ୍କୁ ନା ମିଳୁଛି ଭଲ ମେଡିକାଲ ସୁବିଧା, ନା ମିଳୁଛି ସମୟ ଅନୁଯାୟୀ ଆମ୍ବୁଲାନ୍ସ। ଏଭଳି ଘଟଣାରେ ଜିଲ୍ଲା ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା।
ସାର୍, ଆମ ଗାଁ ସ୍କୁଲ ପାଖରେ ଆମ ବୋବାକୁ ଚଡ଼କ ମାରିଲା। ଯେହେତୁ ଚଡ଼କ ମାରିବା ଫଳରେ ସେ 3ଟାକୁ ଚଡ଼କ ମାରିଲା। ଚଡ଼କ ମାରିଲା ପରେ ଆମ ଗାଁ ଲୋକ ସମସ୍ତେ ଦେଖିଲେ। ତାପରେ 108କୁ ଆମେ ଫୋନ୍ କଲୁ। 108କୁ ଫୋନ୍ କଲା ପରେ ସେ କହୁଛନ୍ତି ନା, ଆମର ବର୍ତ୍ତମାନ ଗାଡ଼ି ଫାଙ୍କା ନାହିଁ ଆଉ। ଯେହେତୁ ଆମେ ଅନେଇ ଅନେଇ ସେ ତାପରେ ଆଉ ଥରେ ଫୋନ୍ କଲୁ, ସେ କହିଲେ ନା, ଗାଡ଼ି ଆମର ଯାଉଛି। ଗାଡ଼ି ଯିବା ଆସିବା କରି କରି ଆମ 5 ଘଣ୍ଟା କାଳ ରହିଗଲା। ଯେହେତୁ ଆମେ ପେସେଣ୍ଟକୁ ଆଉ ମେଡ଼ିକାଲ ପହଞ୍ଚେଇ ପାରିଲୁ ନାହିଁ। ଯେହେତୁ ପେସେଣ୍ଟକୁ ପହଞ୍ଚେଇ ନ ପାରିବା ହେତୁ ଆମେ କ'ଣ କଲୁ, ବାଇକରେ ପେସେଣ୍ଟକୁ ଧରି ମେଡ଼ିକାଲ ଆସିଲୁ। ତେଣୁକରି ଯେଉଁ 108 ଗାଡ଼ି ଅଛି, ସେ ଥାଇ ଆମ ଲାଭ କ'ଣ ସାର୍? ଆମ ପେସେଣ୍ଟକୁ ତ କୌଣସି ଉପଯୁକ୍ତ ମାନେ ସେବା ମିଳିଲାନି, ସେ ଥାଇ ଲାଭ କ'ଣ?
ଅନୁଗୁଳରୁ ଅଶୋକ ପଣ୍ଡାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।